Hello everyone, welcome and welcome back to my new video. ଏଇଭଳିଆ ପ୍ରଚଣ୍ଡ ଖରାରେ ବାହାରିଥିଲୁ ଆମେ ମାର୍କେଟ। ଆମ ଗାଡ଼ିକୁ ଆଜି କୁଆଡ଼େ ହେଇଗଲା ଦେଢ଼ ମାସ। କେକ୍ କାଟିବାକୁ ନୁହେଁ ମ, ଆସିଥିଲୁ ଟିକେ ସର୍ଭିସିଂ କରିବାକୁ। ଆଉ ଗାଡ଼ିକୁ ତା ଜାଗାରେ ପକେଇ ଦେଇକି ମାଗେଣା ପାଇଲେ ପିଚୁ ଗିଳିଲା ଭଳିଆ ଯେମିତି ଜାଣିଲି ଏଠି ଫ୍ରିରେ ୱାଇଫାଇ ମିଳୁଛି, ଦି ଗୋଡ଼କୁ ମୁଣ୍ଡ ଉପରେ ଥୋଇକି ଫୋନ ଦେଖିବାରେ ପୁରା ବ୍ୟସ୍ତ।
ପାଟ ନାହିଁ, ସାଟ ନାହିଁ।
ଯେତିକି ଟାଇମ ଦେଇଥିଲେ ସେଇ ଟାଇମରେ ନ ସରିବାରୁ ଏଇଠୁ ଆଉ ଜଣଙ୍କ ଗାଡି ନେଇକି ପଳେଇ ଆସିଥିଲୁ ବ୍ୟାଙ୍କ। ବ୍ୟାଙ୍କରେ ଆଜି ଟିକେ କମ ଭିଡ ଥିଲା। 2 ଘଣ୍ଟା ଠିଆ ହେବା ଜାଗାରେ ଆଜି 15 ମିନିଟରେ କାମ ଖତମ। ସେଇଥିପାଇଁ ଆଜି ଏତେ ଖରାରେ ବି ମୁହଁରୁ ହସ ଝରି ପଡୁଛି। ଦୂରରୁ ଆକର୍ଷିତ ହେଇକି ଆସିଥିଲି ଗୋଟେ ଡ୍ରେସ ନେବି ବୋଲି, ପାଖରୁ ଦେଖିଲା ବେଳକୁ କିଛି ଭଲ ଲାଗିଲାନି, ଯା ମୁଁ ନେବିନି। ଏତେ ଆଡେ ବୁଲିକି ଆଇଲୁଣି, ଦେଖିଲା ବେଳକୁ ଏଠି ସଜଡ଼ା ସରି। ବାହାରେ ଯୋଉ ଖରା ହଉଛି, ଏଠି ତ ଏସିରେ ବସିବାକୁ ଦେଇଛନ୍ତି, ଫ୍ରି ୱାଇଫାଇ ଦେଇଛନ୍ତି, ତା ସହିତ ପୁଣି କୁଣିଆ ଆସିଲା ଭଳିଆ ଥଣ୍ଡା ଆଣିକି ଦେଇଛନ୍ତି।
ଏ ନାରୀ ବି କଣ ହଉଛନ୍ତି କିଓ?
ଆଉ ସଜାଡ଼ନ୍ତୁ, କେତେ ସମୟ ସଜାଡୁଛନ୍ତି। କେତେବେଳେ ବସି ବସି ଟିକେ ଶୋଇ ପଡିଛି। ଆଉ ଆସିଥିଲୁ ଟିକେ ପାର୍ଲର, କିଛି ନାହିଁ, ଏମିତି ଟିକେ ମିରର ଆଗରେ ଷ୍ଟାଇଲ ମାରିବାକୁ। ବାହାରେ ଯୋଉ ଖରା ହଉଛି, ସେଇଥିପାଇଁ ଗୋଟେ ଆଇସ୍କ୍ରିମ ଆଣିକି ଖାଇ। ଖରାଦିନେ ଯେତେ ବାହାରେ ରହିବ ସେତେ ଖାଲି ଏକ୍ସଟ୍ରା ପଇସା, ଏଇଟା ଖାଇବି, ସେଇଟା ପିଇବି, ସେଇଥିପାଇଁ ବା ଦୌଡ଼ିକିନା ଘରକୁ ପଳେଇ ଆଇଲୁ।